କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ଯେଭଳି ଭାବରେ ପଦ୍ମପୁର ଠାରୁ ଆରମ୍ଭ କରି ପିପିଲିର କଥା ଠାରୁ ଆରମ୍ଭ କରି କୁନ୍ଦୁଲି ଠାରୁ ଆରମ୍ଭ କରି କୋରାପୁଟର ଇତିଶ୍ରୀର ଯେଉଁ ଅବସ୍ଥା କଥା ସମସ୍ତଙ୍କୁ ଜଣାଅଛି। ତେଣୁ ବିଜୁ ଜନତା ଦଳ ବାଲା କହିପାରିବ ନାହିଁ। କଂଗ୍ରେସିଆ ସଦାସର୍ବଦା ନିର୍ଲଜ୍ଜ ଭାବରେ ଆପଣ କଂଗ୍ରେସର କଥା, ଅତୀତର କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଲୋକକୁ ଖଣ୍ଡ ଖଣ୍ଡ କରି, ଜଣେ ସାଧାରଣ ମହିଳାକୁ ଖଣ୍ଡ ଖଣ୍ଡ କରି ତନ୍ଦୁରୀ ଚୁଲିରେ ପୋଡ଼ି ଜାଳି ଦେଇଥିବା ଲୋକଙ୍କର ନୈତିକତା କେଉଁଠି ଆସିଲା ଯେ ଆମେ ଲ ଆଣ୍ଡ କଣ୍ଟ୍ରୋଲ ଏଇଠି ହେଇପାରିଲା ନାହିଁ, ଯୋଗୀ ସରକାର ତାହା ବିଫଳ ହେଲା ବୋଲି ଯେଉଁ କଥାଟାକୁ କହୁଛନ୍ତି। ଉତ୍ତରପ୍ରଦେଶରେ ଏଇଟା ସବୁଦିନିଆ ଘଟଣା। ଏ ଘଟଣା ଅତୀତରେ ଘଟୁଥିଲା, ଆଜି ବି ଘଟୁଛି। ଏ କଥାଟା ଲୋକଲୋଚନକୁ ଆସିଛି, ତାକୁ ଆମକୁ ଦମନ କରିବାର ଆବଶ୍ୟକତା ଅଛି। ଏଭଳି ଲୋକଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ ଘଟଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବିଜୁ ଜନତା ଦଳର ଆଉ ଲାଜ ମହତ ଅଛି ଯେ ମହିଳାକୁ ଆଣିକି ପଦାରେ ରଖୁଛି? ଏ ଚାରି ଚାରି ଜଣ ମହିଳା ଇତିଶ୍ରୀ ବେବିନା ଠାରୁ ଆରମ୍ଭ କରି କୁନ୍ଦୁଳିର ଝିଅର ବିଷୟରେ କ'ଣ କଥାଟା ସଠିକ୍ ଆସିପାରିଲା? ଉତ୍ତରପ୍ରଦେଶର ପୁରା କପି କପି ଭଳି ହେଲା ଓଡ଼ିଶା ପ୍ରଦେଶ। ଆଲୋଚନା ଉପସ୍ଥାପନା କରାଯାଇପାରେ, ତାର ପାଇଁ ହଟ୍ଟଗୋଳ କରିବାର ଅଛି କି? ତାକୁ ଯାଅ, ରାଜରାସ୍ତାକୁ ଯାଅ, ଦିଲ୍ଲୀ ପାର୍ଲାମେଣ୍ଟରେ ଉଠାଅ, କିଏ ମନା କରୁଛି?